ପଞ୍ଜିକା ଗଣନାକାର ଯେଉଁମାନେ ନୂଆ ନୂଆ ପିଢ଼ିର ଆସୁଛନ୍ତି, ସେମାନଙ୍କର ବୌଦ୍ଧିକ ଚିନ୍ତାଧାରାରେ ପାର୍ଥକ୍ୟ ବା ଫରକ ରହୁଛି ଗଣତିରେ, ସେଇଥିପାଇଁ ପାର୍ଥକ୍ୟ ଆସୁଛି, ଯେଉଁ କଥା ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ ଶର୍ମା କହୁଛନ୍ତି।
ହଁ, ସେ ତ ତ୍ରିପାଠୀ ଶର୍ମା ଅଧା କି ଅଧା କହୁନାହାନ୍ତି, ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ତ ପ୍ରଥମେ ସୂଚନା ଦେଇଛି ଯେ 20 ହାତ ଲମ୍ବର କୂଅକୁ ମାପିବାକୁ ହେଲେ 22 ହାତ ଲମ୍ବର ଦଉଡ଼ି ଦରକାର। ତେଣୁ ଯେଉଁମାନେ ଗଣନା କରୁଛନ୍ତି, ତାଙ୍କୁ ଯେଉଁମାନେ ପରୀକ୍ଷା କରିବେ, ତାଙ୍କର ସେଇଭଳିଆ ଜ୍ଞାନ ଅଧିକ ଥିବା ଦରକାର।
ନାଇଁ, ଆପଣମାନେ ଦୁଇ ଜଣ ଯଦି କିଏ ଖରାପ ଭାବିବ, ତାକୁ ନେଇକରି ନାଁଟି ନେବେ ନାହିଁ, ତାହେଲେ ଆମେ ଆପଣଙ୍କ ଉପରେ ଖରାପ ଭାବିବୁ ଯେ ଆମେ ଆପଣଙ୍କୁ ଏଇଥିପାଇଁ ଡାକିଛୁ କାରଣ ଆପଣ ଦ୍ୱନ୍ଦ୍ୱ ହଟେଇବେ, ସ୍ପଷ୍ଟତା ଆଣିବେ।
ମୁଁ ଦେଖନ୍ତୁ, ଆମେ ଯାହା ଏଇ ସାମ୍ପ୍ରତିକ ସ୍ଥିତିରେ ଗୋଟିଏ ନାଇଁ ନାଇଁ, କହୁଛି ମୁଁ ସ୍ପଷ୍ଟ କହୁଛି। ନା ନା, ମୁଁ ସ୍ପଷ୍ଟ କହିବି ଆଜ୍ଞା, ମୁଁ ସ୍ପଷ୍ଟତା ଆଣୁଛି।
ତାହେଲେ ଆମକୁ କଷ୍ଟ ହବ। ହଁ, କୁହନ୍ତୁ।
ନାଇଁ ଆଜ୍ଞା, ମୁଁ ସ୍ପଷ୍ଟତା ଆଣୁଛି। ଆପଣ ଭଲ ଭାବରେ ଜାଣିଛନ୍ତି, ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭାରେ କୌଣସି ଜ୍ୟୋତିଷ ଦକ୍ଷ ଜ୍ୟୋତିଷ ନାହାନ୍ତି। ବୀର ହନୁମାନ ଶାସ୍ତ୍ରୀ ଭଳି ଜ୍ଞାନୀ ବା ପଣ୍ଡିତ କୁଳମଣି ମିଶ୍ର ଭଳି ପଣ୍ଡିତ ଆଉ ନାହାନ୍ତି। ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସେମାନେ କେବଳ ହାଇସ୍କୁଲର ସଂସ୍କୃତ ପଣ୍ଡିତ 2-3 ଜଣ ଅଛନ୍ତି।
ତାହେଲେ ଆମେ ମୁକ୍ତିମଣ୍ଡପ ସ୍ୱୀକୃତ ପଞ୍ଜିକା ଉପରେ ଭରସା କରିବୁ କେମିତି?
ଏବଂ ଆପଣଙ୍କର ବର୍ତ୍ତମାନ ଯିଏ ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ଯିଏ ମୁଖ୍ୟ ମୁଖ୍ୟ
ଆପଣ ତ ମୁକ୍ତିମଣ୍ଡପ ସଭାରେ ଥିବା ପଣ୍ଡିତ ବା ଜ୍ୟୋତିର୍ବିଦ ମାନଙ୍କୁ ବା ଯେଉଁମାନେ ଗଣନା କରୁଛନ୍ତି ସେମାନଙ୍କୁ ନେଇକରି।
ମୁକ୍ତି ଆଜ୍ଞା, ମୁକ୍ତିମଣ୍ଡପ ପଣ୍ଡିତ ସଭାରେ କୌଣସି
ହଁ, କୁହନ୍ତୁ।
ଆଜ୍ଞା ଭବାନୀ ବାବୁ, ଆପଣ କହିଲେ ଗୋଟେ କଥା କହୁଛି, ଆପଣ କେବେ ଅମୃତ ଖାଇନାହାନ୍ତି, ଅମୃତ ସୁଆଦ ଜାଣିଛନ୍ତି ଯାହା।
ହଁ,
ମୁକ୍ତି ମଣ୍ଡପ ସତେ ଯେମିତି ସ୍ୱୀକୃତି ଦେଇଦେଲେ ସେଇଟା ନିର୍ଭୁଲ। ଆମର ଏଇ ମାନସିକତାଟା ଯେଉଁ ରହୁଛି, ସେଇଟା ହିଁ ବର୍ତ୍ତମାନ ଆମକୁ ଦ୍ୱନ୍ଦ୍ୱରେ ପକାଉଛି।
ତାହେଲେ କିଏ ସ୍ୱୀକୃତି ଦେଲେ ତାହା ନିର୍ଭୁଲ ବୋଲି ଆମେ ଭାବିବୁ, ସଠିକ ବୋଲି ଭାବିବୁ?
ଆଜ୍ଞା ଶୁଣନ୍ତୁ, ଆମେ ଶୁଣନ୍ତୁ, ଆପଣଙ୍କୁ ଖାଲି ସାମ୍ପ୍ରତିକ ସ୍ଥିତିରେ ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ଆପଣ ନିଜେ ତାକୁ ବିଚାର କରିକି ମଧ୍ୟ ନିଜ ନିଷ୍ପତ୍ତି ନିଜେ ନେଇପାରିବେ ଏବଂ ସମସ୍ତଙ୍କୁ ଜଣେଇ ଦେଇପାରିବେ। ଆପଣଙ୍କର ବର୍ତ୍ତମାନ ଯେଉଁ ଅମାବାସ୍ୟା 2 ଦିନ ବ୍ୟାପ୍ତି ରହୁଛି, କେଉଁଦିନ ପାଳନ ହେବ, ଗୋଟିଏ ପ୍ରସ୍ତାବ ମୁଁ ଖାଲି ଆପଣଙ୍କୁ କହୁଛି, ଆପଣ ନିଜେ ବି ତା ନିଷ୍ପତ୍ତି ନେଇଯିବେ। ଆମର ଆଶ୍ୱିନ ମାସରେ ଯେଉଁ ପିତୃପକ୍ଷରେ ତର୍ପଣ କରାଯାଏ, ମହାଳୟାରେ ଶ୍ରାଦ୍ଧ କରାଯାଏ। ମହାଳୟାରେ ଯିଏ ଶ୍ରାଦ୍ଧ କରି ନଥାନ୍ତି, ସେମାନେ କାର୍ତ୍ତିକ ମାସ ଅମାବାସ୍ୟା ଦିନ ଶ୍ରାଦ୍ଧ କରନ୍ତି। 20 ତାରିଖ ଦିନ 3ଟା 23 ପରଠାରୁ ବା 3ଟା 45 ପରଠାରୁ, 2ଟା ସମୟ ଆସୁଛି, ପରଠାରୁ ରହିଲା ଅମାବାସ୍ୟା। ତ 21 ତାରିଖ ଦିନ ଯାକ ରହିଲା ଅମାବାସ୍ୟା ଏବଂ ସୂର୍ଯ୍ୟାସ୍ତର 54 ମିନିଟ୍ 36 ମିନିଟ୍ ପର୍ଯ୍ୟନ୍ତ ରହିଲା ମଧ୍ୟ ଅମାବାସ୍ୟା। ତାହେଲେ ଯଦି ଗୋଟେ ଲୋକ 20 ତାରିଖ ଦିନ ଦୀପଦାନ ଶ୍ରାଦ୍ଧ କରିବ, ତାହେଲେ ସେ ଯଦି ମହାଳୟା ଶ୍ରାଦ୍ଧ କରିନଥିବ, କେଉଁ ଦିନ କରିବ? ତେଣୁ ଯେଉଁଦିନ ମହାଳୟା ଶ୍ରାଦ୍ଧ ବିଧିରେ କରିବ, ଯେଉଁଦିନ ମହାଳୟା ଶ୍ରାଦ୍ଧ ସେଇଦିନ ଦୀପଦାନ ଶ୍ରାଦ୍ଧ କରିବ। ଯଦି ସେ ଆଶ୍ୱିନ ମାସରେ କରିନଥାଏ, ତାହେଲେ ଆପଣ ନିଜେ କୁହନ୍ତୁ, ତାହେଲେ 21 ତାରିଖଟା ଠିକ୍ ନା 20 ତାରିଖଟା ଠିକ୍? ଯଦି 20 ତାରିଖ ଆମେ ଦୀପଦାନରେ ତାଙ୍କୁ ବିଦାୟ କରିଦେବା ପିତୃଲୋକଙ୍କୁ, ତାହେଲେ 21 ତାରିଖ ଶ୍ରାଦ୍ଧଟା କରିବା କେମିତି? ତେଣୁ 21 ତାରିଖ ଶ୍ରାଦ୍ଧ କରିବା ଏବଂ ସନ୍ଧ୍ୟାବେଳେ ତାଙ୍କୁ ବିଦାୟ ଦେବା, ଏଇଟା ଯୁକ୍ତିଯୁକ୍ତ ନା 20 ତାରିଖ ତାଙ୍କୁ ବିଦାୟ ଦେଇଦେବା, 21 ତାରିଖ ଦିନ ମହାଳୟା ଶ୍ରାଦ୍ଧ କରିନଥିଲେ ତେଣୁ ମହାଳୟା ଶ୍ରାଦ୍ଧ କରିବା, ଏଇଟା ଠିକ୍?
ସାର୍, କିନ୍ତୁ କୋହିନୂର ପାଞ୍ଜି ତ କିଛି ଅଲଗା କଥା କହୁଛି। କୋହିନୂର ପାଞ୍ଜି ତ କହୁଛି ଯେ ଅକ୍ଟୋବର 20ରେ ଦୀପାବଳି ଏବଂ ପୟା ଶ୍ରାଦ୍ଧ।
ଆଜ୍ଞା, ମୁଁ ଠିକ୍ ସେଇ ପ୍ରଶ୍ନଟା ଆପଣଙ୍କୁ ପଚାରୁଛି। ଯେଉଁ ଲୋକ ଆଶ୍ୱିନ ମାସରେ ମହାଳୟା ଶ୍ରାଦ୍ଧ କରିନଥିବ, ସିଏ ଏଇ କାର୍ତ୍ତିକ ମାସ ଅମାବାସ୍ୟା ଦିନ ମହାଳୟା ଶ୍ରାଦ୍ଧ କରିବ। ଯଦି 20 ତାରିଖ ଦିନ 3ଟା 45 ପର୍ଯ୍ୟନ୍ତ ରହିଲା ଚତୁର୍ଦ୍ଦଶୀ, ତାହେଲେ ସେଦିନ ସେ ଅମାବାସ୍ୟା ଶ୍ରାଦ୍ଧ କରିବ କେମିତି? ଅମାବାସ୍ୟା ସଂକଳ୍ପ ଅମାବାସ୍ୟା ତିଥିରେ ହୁଏ। ତେଣୁ 14 ତାରିଖ ଦିନ ସେ ଅମାବାସ୍ୟା ଶ୍ରାଦ୍ଧ କରିପାରିବ ନାହିଁ। ତେଣୁ ଯେଉଁଦିନ ଅମାବାସ୍ୟା ଶ୍ରାଦ୍ଧ କରିବ, ସେଇଦିନ ଦୀପଦାନ ଶ୍ରାଦ୍ଧ କରିବ।
ନା, ମୋତେ ଟିକେ ହରିଶଙ୍କର ମିଶ୍ର, ଠିକ ଅଛି, ଆପଣ ଯାହା ପରାମର୍ଶ ଦେଉଛନ୍ତି ଆମେ ତାକୁ ଗ୍ରହଣ କରିବୁ, କିନ୍ତୁ ଅନ୍ୟମାନେ ଯେଉଁମାନେ କହୁଛନ୍ତି ଯେ ଅକ୍ଟୋବର 20ରେ ଦୀପାବଳି ଆଉ ପୟା ଶ୍ରାଦ୍ଧ ତାକୁ ଆପଣ ପାଳନ କରନ୍ତୁ, ଆମେ ତାଙ୍କ କଥା ବି ମାନିବୁ କି ନାହିଁ?
ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ 21 ତାରିଖ ଦିନ ଅମାବାସ୍ୟା ସୂର୍ଯ୍ୟୋଦୟରୁ
ନାଇଁ ନାଇଁ,
ମାନିବୁନି।
ସେମାନେ କୋଉ ଶାସ୍ତ୍ର, କୋଉ ଆଜ୍ଞା, କୋଉ ଶୁଣନ୍ତୁ ଆଜ୍ଞା, ଯିଏ କହୁଛନ୍ତି ସେ ତ ବ୍ରହ୍ମା ନୁହନ୍ତି, ଯାହା କହିଦେବେ ଆମେ ଗ୍ରହଣ କରିବା।
ହଁ,
କୋଉ ଶାସ୍ତ୍ର, କୋଉ ଧର୍ମଶାସ୍ତ୍ର ବିଧି ଅନୁସାରେ ସେ ନିର୍ଣ୍ଣୟ ନେଇଛନ୍ତି, ସେଇ ଧର୍ମଶାସ୍ତ୍ର ବିଧି ବା ସେଇ ଧର୍ମଶାସ୍ତ୍ରକୁ ସେମାନେ ସାର୍ବଜନୀନ କରନ୍ତୁ, ଲୋକ ବୁଝିଯିବେ। ତାହେଲେ ଆମେ କେବେ ହେଲେ ମୁଁ ପ୍ରଥମରୁ କହିଛି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗଣନା କରାଯାଏ, ଧର୍ମଶାସ୍ତ୍ର।
ନାଇଁ, ଏବେ ଯଦି ହରିଶଙ୍କର ମିଶ୍ର ମୋତେ ଟିକେ ଖାଲି କ୍ଲାରିଟି ଆଣନ୍ତୁ। ହରିଶଙ୍କର ମିଶ୍ର, ଆପଣ ଜଣେ ବିଦ୍ୱାନ ଲୋକ, ମୋତେ ଟିକେ କ୍ଲାରିଟି ଆଣନ୍ତୁ, ଯଦି ମୋର କେବେ ଦ୍ୱନ୍ଦ୍ୱ ରହିବ ପର୍ବପର୍ବାଣୀ ପାଳନକୁ ନେଇକରି, ମୁଁ କେଉଁ ପାଞ୍ଜିକାଟି ଦେଖିବି?
ଆଜ୍ଞା
ମୋତେ ଆପଣ କହିଲେ ମୁଁ ତା ପରଦିନ ଠାରୁ ସେଇ ପାଞ୍ଜିକାଟି ଦେଖିବି ଏବଂ ସେଇ ଅନୁସାରେ କି ମୁଁ ପର୍ବପର୍ବାଣୀ ପାଳନ କରିବି।
ଆଜ୍ଞା ଶୁଣନ୍ତୁ, ଆମର ବହୁତ ଅଗ୍ରଣୀ
ମୋତେ କୁହନ୍ତୁ ଏକଦମ ସ୍ପଷ୍ଟତାର ସହିତ କୁହନ୍ତୁ, ବୁଲେଇ ବଙ୍କେଇ କହିବେନି।
ଆଜ୍ଞା, ଏଇ ପଞ୍ଜିକା ତ୍ରୁଟି ଓଡ଼ିଶାରେ ନାହିଁ, ସାରା ନାଇଁ, ମୁଁ ସିଧା କହିବି ଆପଣଙ୍କର ଏଇ ପଞ୍ଜିକା ତ୍ରୁଟି ଆଜିର ନୁହଁ, ବହୁ ବର୍ଷ ଧରି ହେଇଥିଲା। ଯେତେବେଳେ ବହୁ ବର୍ଷ ଧରିକି ହେଇଥିଲା, ସେତେବେଳେ ପଣ୍ଡିତ ନେହେରୁ ମଧ୍ୟ ଗୋଟେ କମିଶନ ବସେଇଥିଲେ। ସେ କମିଶନ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ମଧ୍ୟ ପଞ୍ଜିକା ନିର୍ଣ୍ଣୟ କରିସାରିଛି। ତେଣୁ ଯେହେତୁ ସର୍ବଭାରତୀୟ ସ୍ତରରେ ଉଜ୍ଜୟିନୀକି ମୂଳ ଜାଗା ଧରି ଯେଉଁ ପଞ୍ଜିକା ନିର୍ଣ୍ଣୟ ହେଇଛି, ତା ସର୍ବଭାରତୀୟ ସ୍ତରରେ ସ୍ୱୀକୃତ ହୋଇଛି। ତେଣୁ ଯେଉଁଟା ସର୍ବଭାରତୀୟ ସ୍ତରରେ ସ୍ୱୀକୃତ ହୋଇଛି, ତାକୁ ତ ଆମେ ଗ୍ରହଣ କରିବା। ଆମର ଯଦି କହିବା ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ ଗଣିତ, ଆଜ୍ଞା, ସିଦ୍ଧାନ୍ତ ଦର୍ପଣ କେତେ ଜଣ ଓଡ଼ିଶାରେ ପଢ଼ିଛନ୍ତି? ସିଦ୍ଧାନ୍ତ ଦର୍ପଣ ବହି ଓଡ଼ିଶାରେ ଉପଲବ୍ଧ ଅଛି ତ? କେବଳ ଆଜ୍ଞା ସିଦ୍ଧାନ୍ତ ଦର୍ପଣ ନାଁ ନେଇକରି ଆମେ ଲୋକଙ୍କୁ କେତେ ଦିନ ମିଛ କହିବା?
ତାହେଲେ
ତେଣୁ ଯେଉଁଟା ଆପଣଙ୍କର ଲାହିରି ଅୟନାଂଶ ଯାହା କୁହନ୍ତି।
ନା, ନା, ଆଜ୍ଞା।
ମିଶ୍ର ମହୋଦୟ, ମିଶ୍ର ମହାଶୟ ସିଦ୍ଧାନ୍ତ ଦର୍ପଣର ଗୋଟେ ଶ୍ଲୋକ ଅର୍ଥ କରିପାରିବେନି, ଗୋଟେ ଶ୍ଲୋକ ଅର୍ଥ କରିପାରିବେନି। ସିଦ୍ଧାନ୍ତ ଦର୍ପଣ ନାଁରେ ଭୂତେଇ ଚାଲିଛନ୍ତି।
ନା, କରିପାରିବେନି। ଆଜ୍ଞା।
ଓକେ, ଶ୍ରୀଯୁକ୍ତ ପଣ୍ଡା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଟିକେ ଆପଣ ବିଳମ୍ବରେ ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ସମୟ ହେଲେ।
ଠିକ କହିଲେ, ଠିକ କହିଛନ୍ତି।
ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ମୋତେ ଟିକେ ଶ୍ରୀଯୁକ୍ତ ପଣ୍ଡା ଉତ୍ତର ଦିଅନ୍ତୁ ପ୍ରକୃତରେ ଯେ ଏଇ ଯେଉଁ ଦ୍ୱନ୍ଦ୍ୱ ଇଏ ବାରମ୍ବାର କାହିଁକି ଉପୁଜୁଛି, ବାରମ୍ବାର କାହିଁକି ଆପଣଙ୍କୁ ଆସିକି ଷ୍ଟୁଡ଼ିଓରେ ଉତ୍ତର ଦେବାକୁ ପଡ଼ୁଛି, ଏ ଦ୍ୱନ୍ଦ୍ୱକୁ ଦୂର କରିବାକୁ ଆପଣଙ୍କୁ କାହିଁକି ଡାକିବାକୁ ଆମକୁ ପଡ଼ିବ, କେତେ ଦିନ ପର୍ଯ୍ୟନ୍ତ ରହିବ ଇଏ?
ଏ ଦ୍ୱନ୍ଦ୍ୱର ଗୋଟାଏ କାରଣ, ଅନେକ କାରଣ ଅଛି। ତା ଭିତରୁ ଗୋଟାଏ କାରଣ ହେଉଛି, ଯେଉଁମାନେ ପାଞ୍ଜି ତିଆରି କରୁଛନ୍ତି ସେମାନେ ଶାସ୍ତ୍ର ପଢ଼ୁନାହାନ୍ତି ଠିକ୍ ଭାବରେ, ଆଉ ଯାହା ପଢ଼ୁଛନ୍ତି ତାକୁ ଠିକ୍ ଭାବରେ ବୁଝୁନାହାନ୍ତି, ତର୍ଜମା କରୁନାହାନ୍ତି, ସନ୍ଦେହ ହେଲେ ଅନ୍ୟ ପଣ୍ଡିତଙ୍କର ପରାମର୍ଶ ନେଉନାହାନ୍ତି, ନିଜ ମନ ଇଚ୍ଛା ଯାହା ବୁଝିଲେ ଯାହା ଆସିଲା ତାହା ନିଷ୍ପତ୍ତି ନେଇଗଲେ।
ତାହେଲେ କୋଉ କୋଉ ଆମେ ଯେମିତି ଗୋଟେ ପର୍ବପର୍ବାଣୀ ପାଳନ କରୁଛେ, ଆମର ଦ୍ୱନ୍ଦ୍ୱ କେମିତି ରହିବନି, କୋଉ ପାଞ୍ଜିକାଟିକୁ ଆମେ ଦେଖିଲେ ଆପଣମାନଙ୍କର ପରାମର୍ଶ ଯେ ଏଇ ପାଞ୍ଜିକାଟିକୁ ଆପଣ ଦେଖନ୍ତୁ, ଆପଣ ଏକଦମ ସଠିକ୍ ସୂଚନା ଏହା ଦ୍ୱାରା ପାଇଯିବେ?
ମୁଁ ଗୋଟିଏ ପାଞ୍ଜିର ଗଣକ, ସେଇଟା ହେଉଛି ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା। ଆଉ ମୁଁ ଏଠି କୌଣସି ପାଞ୍ଜିର ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଆସିନାହିଁ, ତେଣୁ ସାର୍ବଜନୀନ ଭାବରେ କୌଣସି ପାଞ୍ଜିର ନାଁ ନେଇକରି
ନା, ଆପଣ ଆଡଭର୍ଟାଇଜ ବା ବିଜ୍ଞାପନ କରନ୍ତୁନି, ଆପଣ ସଠିକ୍ କଥାଟି କୁହନ୍ତୁ, ଯାହାଫଳରେ କି ଆମ ଭିତରେ ଦ୍ୱନ୍ଦ୍ୱ ରହୁଛି, ଯାହାକୁ ନେଇକି ଆମେ ବାରମ୍ବାର ଲୋକଙ୍କୁ ଲୋକ ଭ୍ରମିତ ହେବା ଉଚିତ ନୁହେଁ।
ପ୍ରଥମ କଥା, ପାଞ୍ଜିର ଗଣନାଟା ଠିକ୍ ଥିବା ଦରକାର, ଗଣିତଟା ଠିକ୍ ଥିବା ଦରକାର। ସେ ସାମନ୍ତ ଚନ୍ଦ୍ରଶେଖର ନିଜେ ଯେଉଁ ପାଞ୍ଜି ଗଣନା କରୁଥିଲେ, ଯେତେବେଳେ ନିଜେ ଜୀବିତ ଥିଲେ ଏବଂ ପାଞ୍ଜି ତିଆରି କରୁଥିଲେ, ସେତେବେଳେ ସେ କହୁଥିଲେ ମୋର ଗଣନା ହେଉଛି ନିର୍ଭୁଲ, କାରଣ ମୋର ଗଣନାଟା ଇଂରାଜୀ ସହିତ ସମାନ ଅଛି। ତାମାନେ ସେ ଇଂରାଜୀ ସହିତ ତାଙ୍କ ଗଣନା ମିଳାଉଥିଲେ, ତାଙ୍କ ଗଣନାଟା ଠିକ୍ କି ଭୁଲ ସେଟା ଇଂରାଜୀ ସହିତ ମିଳାଉଥିଲେ, କାରଣ ଇଂରାଜୀର ଗଣନା କମ୍ପ୍ୟୁଟର ସାହାଯ୍ୟରେ ଏବଂ ଯେଉଁ ମାନ ଯନ୍ତ୍ର ସବୁ ରହିଛି, ବଡ଼ ବଡ଼ ଦୂରବୀକ୍ଷଣ ଯନ୍ତ୍ର ଇତ୍ୟାଦି।
କିନ୍ତୁ ଆମର ଗୋଟେ ଧାରଣା ଶ୍ରୀଯୁକ୍ତ ପଣ୍ଡା ଯେ ମୁକ୍ତିମଣ୍ଡପ ସ୍ୱୀକୃତ ପଞ୍ଜିକା, ତେଣୁ ଇଏ ସଠିକ୍ ସୂଚନା ଦେଉଥିବ, ନିର୍ଭୁଲ ସୂଚନାଟି ଆମକୁ ଦେଉଥିବ, ଏମିତି ଏକ ଧାରଣା ଆମ ପାଖରେ ଅଛି।
ଧାରଣାଟା ଥିଲା, ଏବେ ଧାରଣା ଦୂର ହେବାକୁ ବସିଲାଣି। ତାର କାରଣ ହେଉଛି ମୁକ୍ତିମଣ୍ଡପ ପଣ୍ଡିତ ସଭାରେ କୌଣସି ଜ୍ୟୋତିର୍ବିଦ ପଣ୍ଡିତ ନାହାନ୍ତି। ଯାହା ହରିବାବୁ କହିଲେ ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଇଏ ପଣ୍ଡିତ ସଭା 2017 ମସିହାରେ କମିଟି ଗଠନ ହେଇଥିଲା, ଏଇଟା ଅସ୍ଥାୟୀ କମିଟି। ଆଉ ତାପରେ ସେଟା ତା କାର୍ଯ୍ୟକାଳ ହେଉଛି 3 ବର୍ଷ, ତେଣୁ 2017 2020ରେ କମିଟିର କାର୍ଯ୍ୟକାଳ ପୁରି ଯାଇଛି। ତାପରେ ମୁକ୍ତିମଣ୍ଡପ ପଣ୍ଡିତ ସଭା କହିଲେ କେବଳ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସ୍ଥାୟୀ ସଭାପତି ଶଙ୍କରାଚାର୍ଯ୍ୟ ଅଛନ୍ତି ଜଣେ, ଆଉ କେହି ନାହାନ୍ତି। ସେମାନେ ଯେଉଁମାନେ ସବୁ ଆମେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ବୋଲି କହୁଛନ୍ତି, ମୁଁ ସେକ୍ରେଟାରୀ ପ୍ରେସିଡେଣ୍ଟ ବୋଲି କହୁଛନ୍ତି, ସେମାନେ ସବୁ ଏ କମିଟି ହେଉଛି ଅବୈଧ। ଏ ଅବୈଧ କମିଟିର ପ୍ରମାଣପତ୍ର ଦେବାର ଅଧିକାର ହିଁ ନାହିଁ। ଯଦି ଅଧିକାର ଦେଇପାରିବେ ତାହେଲେ ପୂଜ୍ୟ ଶଙ୍କରାଚାର୍ଯ୍ୟ ଦେଇପାରିବେ, ତାଙ୍କର ଏକା ଅଧିକାର ଅଛି, ଆଉ କାହାର ନାହିଁ।
ଯେହେତୁ ବହୁତ ପଞ୍ଜିକା ଆସୁଛି, ତେଣୁ ଏଇଭଳି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି? ଯେଉଁମାନେ ଗଣନା କରୁଛନ୍ତି ବା ଯେଉଁମାନେ ଜ୍ୟୋତିର୍ବିଦ ଆସୁଛନ୍ତି ସେମାନଙ୍କର ଯେଉଁ ମାନେ ବିଚାରଧାରାରେ ବା ଯେଉଁମାନେ ଆମେ କହୁଛେ ଚିନ୍ତାଧାରାରେ ପାର୍ଥକ୍ୟ ଆସୁଛି, ସେଇଥିପାଇଁ ଗଣନାଟି ସଠିକ୍ ହେଇପାରୁନି କି?
ନୂଆ ବହୁତ ପାଞ୍ଜି ଆସିଲା ପରେ ଭୁଲଟା ଧରା ପଡ଼ୁଛି। ଆଗରୁ ଭୁଲ ହେଉଥିଲା, ତାହା ଧରା ପଡ଼ୁନଥିଲା, କାରଣ ମୁଷ୍ଟିମେୟ ପାଞ୍ଜି ଓଡ଼ିଶାରେ ଥିଲେ, ସେମାନେ ଯାହା ଲେଖୁଥିଲେ ଓଡ଼ିଶାବାସୀ ଭାବୁଥିଲେ ଏଇଟା ଠିକ୍, କିନ୍ତୁ ସେମାନେ କେବେ
ଏବେ ତ ବହୁତ ହେଇଗଲା ପରେ ଆହୁରି କନଫ୍ୟୁଜନ ବଢ଼ିଗଲା।
କନଫ୍ୟୁଜନଟା ପୁରା ଠିକ୍ ଭୁଲ ଭିତରେ ସିଦ୍ଧାନ୍ତ ନେବା ପାଇଁ ଲୋକମାନେ ଚିନ୍ତା କରିବେ।
ଯେ କେମିତି ଆମେ ଜାଣିବୁ ଯେ ଠିକ୍ କୋଉଟା ଭୁଲ କୋଉଟା? ଆପଣ ଯଦି କହିବେ ଏଇଟା ଠିକ୍, ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର କହୁଛନ୍ତି ନାଇଁ ନାଇଁ ସେଇଟା ଠିକ୍ ନୁହେଁ ଯୋଉଟା ଶ୍ରୀଯୁକ୍ତ ପଣ୍ଡା କହୁଛନ୍ତି, ମୁଁ ଯୋଉଟା କହୁଛି ଠିକ୍, ଆମେ ବୁଝିବୁ କାହାକୁ, କାହାକୁ ଗ୍ରହଣ କରିବୁ କାହାକୁ?
ପ୍ରଥମ ଦେଖନ୍ତୁ ଗଣିତଟା କାହାର ଠିକ୍ ଅଛି। ଯାହା ହରିବାବୁ କହିଲେ ଯେ ସର୍ବ ଭାରତୀୟ ସ୍ତରରେ ରାଷ୍ଟ୍ରୀୟ ପଞ୍ଚାଙ୍ଗଟାକୁ ଗ୍ରହଣ କରାଯାଉଛି, ରାଷ୍ଟ୍ରୀୟ ପଞ୍ଚାଙ୍ଗଟା ବୈଜ୍ଞାନିକ ପଦ୍ଧତିରେ ତିଆରି କରାଯାଉଛି, ତେଣୁ ତାର ଗଣିତଟା ଠିକ୍। ଆଉ ଗଣିତ ଭିତରେ ଆମର ତିଥିଟା ଦେଖନ୍ତୁ, ତିଥିଟା ହେଉଛି ଅୟନାଂଶ ନିରପେକ୍ଷ। ଅୟନାଂଶ ମାନେ ଆମର ସାମନ୍ତ ଅୟନାଂଶ ଗୋଟେ ପ୍ରକାର ଅୟନାଂଶ, ସୂର୍ଯ୍ୟ ସିଦ୍ଧାନ୍ତ ଅୟନାଂଶ, ତାପରେ ଲାହିଡ଼ି ଅୟନାଂଶ, ଏମିତି ବିଭିନ୍ନ ପ୍ରକାର ଯେଉଁ ଅୟନାଂଶ ଯେଉଁ ରହିଛି, ସେ ଅୟନାଂଶ ଅନୁସାରେ ଗଣନା କଲେ ଅଲଗା ଅଲଗା ଆସିବ।
ତାହେଲେ ଏଇ ଯେଉଁ ଧାରଣାଟି ଆପଣ ଆମମାନଙ୍କର ଥିଲା, ସେ ଧାରଣାରୁ ଆମେ ଦୂରେଇ ଯିବା ଉଚିତ ଯେ ମୁକ୍ତିମଣ୍ଡପ ସ୍ୱୀକୃତ ପଞ୍ଜିକା ହିଁ ସବୁବେଳେ ନିର୍ଭୁଲ ଏବଂ ସଠିକ୍ ସୂଚନା ଦେଉଛି।
ହଁ, ସେଇଠୁ ଆମେ ଦୂରେଇ ଯିବା ଉଚିତ। ସେ ଧାରଣାଟା ଯେପର୍ଯ୍ୟନ୍ତ ରହିଛି ସେ ପର୍ଯ୍ୟନ୍ତ ଲୋକମାନେ ବିଭ୍ରାନ୍ତ ହେଇ ଚାଲିଥିବେ।
ଆଚ୍ଛା, ଶ୍ରୀଯୁକ୍ତ ତ୍ରିପାଠୀ ସାହେବ।
ଶ୍ରୀଯୁକ୍ତ ପଣ୍ଡା ମହୋଦୟ ଯାହା କହିଲେ 100% ସତ୍ୟତା ଭରପୁର ରହିଛି ଏବଂ ମିଶ୍ର ମହାଶୟ ତ ସମ୍ପୂର୍ଣ୍ଣ ଭାବରେ ରହିଲେ ରହିଲେ ଏକାଲେଖେ ମାନେ ସୂର୍ଯ୍ୟୋଦୟ କରିଦେଲେ, ଗଲା କାମ ଛିଡ଼ିଗଲା।
ଆଜ୍ଞା।
ଆମେ ଟିକେ ଡରି ଡରିକିରି କହୁଥିଲୁ, କାହିଁକିନା ପୁରୀ ଗଲେ ଗାଳିଗୁଲଜ କରୁଛନ୍ତି ବୋଲି ଗଲା। ମୁଁ କହିଦେବା ଲୋକ
ନହେଲେ ଲୋକ ଆପଣଙ୍କୁ ପୁରୀ ଗଲେ ସିନା, କିନ୍ତୁ ସାରା ରାଜ୍ୟକୁ ଗଲେ ଯେ ଆପଣଙ୍କୁ ଦୋଷ ଦେବେ, ବୀରେନ୍ଦ୍ର ତ୍ରିପାଠୀ ଶର୍ମା ମିଛ କଥା କହୁଛନ୍ତି, ସ୍ପଷ୍ଟତା ଆଣୁନାହାନ୍ତି।
ମୁଁ ତା ମୁଁ ତା ବିଷୟରେ ବି ସଫେଇ ଦେବି। ମୁଁ ତା ବିଷୟରେ ବି ସଫେଇ ଦେବି। ଦେଖନ୍ତୁ, ଯାହାର ବୌଦ୍ଧିକ ବିକାଶ ହୋଇନି ବୋଲି ଆମେ କହିବା, ସିଏ ଆମକୁ ଖରାପ ଭାବିବ ଏବଂ ଗାଳି ଦେବ। ଦେଖନ୍ତୁ, ଏଇଟା ହେଉଛି ମିଶ୍ର ମହାଶୟ ଟିକେ ନିର୍ଭୀକ ଲୋକ, ତେଣୁକରି ସିଏ କହିଦେଲେ। ପୁରୀରେ ରହିଲେ ମଧ୍ୟ ନିର୍ଭୀକ ଲୋକ, କିନ୍ତୁ ତାଙ୍କୁ ଗାଳି ଦେଉଛନ୍ତି, ମୁଁ କେତେ ଲୋକ ଶୁଣିଛି, ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ଶ୍ରୀଯୁକ୍ତ ପଣ୍ଡା ଯାହା କହିଲେ, ଏଇ ଯେଉଁ ଅୟନାଂଶ, ଅକ୍ଷାଂଶ ଆଉ ଦ୍ରାଘିମା, ୟାର ଗଣନା ବହୁତ ଲୋକ କରି ଜାଣନ୍ତି ନାହିଁ, ଆଦୌ କରି ଜାଣନ୍ତି ନାହିଁ। କେବଳ ପାଞ୍ଜି ତାଙ୍କର କେମିତି ବଜାରକୁ ଆସିଲେ କଟିବ।
ଏପର୍ଯ୍ୟନ୍ତ ବି ଦ୍ୱନ୍ଦ୍ୱ ଦୂର ହେଲା ନାହିଁ, କିନ୍ତୁ ମୁକ୍ତିମଣ୍ଡପ ସ୍ୱୀକୃତ ପଞ୍ଜିକାରେ ଯେ ସଠିକ ସୂଚନା ବା ନିର୍ଭୁଲ ସୂଚନା ଆସୁଛି ତାକୁ ମଧ୍ୟ ଗ୍ରହଣ କରାଯାଇ ପାରିବ ନାହିଁ।
ନାଇଁ, ମୁକ୍ତିମଣ୍ଡପ ସ୍ୱୀକୃତ ପଞ୍ଜିକା ଯେ ଗ୍ରହଣୀୟ ତାହା ଆଦୌ ଠିକ ନୁହଁ।
ଏଠି ଠିକ ନୁହେଁ। ୟାକୁ ନେଇକରି ଆହୁରି ଏକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି।
ନା।
ଏ ଦ୍ୱନ୍ଦ୍ୱ ପ୍ରକୃତରେ ଦୂର କରିବ କିଏ? କିଏ କେଉଁ ପଞ୍ଜିକାଟି ସଠିକ ଏବଂ ନିର୍ଭୁଲ ସୂଚନା ଦେଉଛି ତାକୁ ନେଇକରି ମଧ୍ୟ ଏକ ଦ୍ୱନ୍ଦ୍ୱ ରହିଲା।